Friends, welcome back to my new recipe. ଆଜି ବନେଇବା ବଟର ଚିକେନ, ଦିଲ୍ଲୀର ଫେଭରେଟ୍ ରେସିପି ଆପଣମାନଙ୍କୁ ସେୟାର କରିବି। ଯେମିତି ଦେଖିବାକୁ ବ୍ୟୁଟିଫୁଲ୍ କଲର୍, ସେମିତି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆମେମାନେ শুধୁ ନର୍ମାଲ ଚିକେନ୍ ବନେଇକି ଖାଉ, କିନ୍ତୁ ବେଶୀ ପଇସା ବି ଲାଗିବନି, ଖାଲି ବାଟରଟା ୟୁଜ୍ କରିବୁ। ପିଆଜଟାକୁ ଏମିତି ଚପ୍ କରିକି କାଟି ନେବେ। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ରେସିପି ସେୟାର କରିବି। ଆପଣମାନଙ୍କୁ ଆମ ରେସିପି ଖାଇକି କହିବେ କେମିତି ଟେଷ୍ଟ ହେଲା। ଏକଦମ ନର୍ମାଲ ଷ୍ଟାଇଲରେ, ଘରୁଆ ଷ୍ଟାଇଲରେ ଆପଣମାନଙ୍କୁ ବଟର ଚିକେନ୍ ବନେଇକି ରେସିପି ସେୟାର କରିବି। ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ପ୍ଲିଜ୍। ବାପା, ମା, ଭାଇ, ଭଉଣୀ ଯିଏ ବି ଆମ ରେସିପି ଦେଖୁଛନ୍ତି, ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖିପାରୁଛନ୍ତି କଲର୍ଟା କେତେ ମସ୍ତ ଆସିଛି, ସେମିତି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ବନାନ୍ତୁ, ମୋ ଭଳିଆ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗେ। ଯେକୌଣସି ଅକେସନ୍, ସେଲିବ୍ରେସନ୍ ପାର୍ଟିରେ ଏମିତିକା ବଟର ଚିକେନ୍ ବନେଇକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ। ଆମେ ସମସ୍ତେ ବନେଇକି ଖାଇଛୁ, ବହୁତ ବଢ଼ିଆ ଲାଗେ। ଏକଦମ ଘରୁଆ ଷ୍ଟାଇଲରେ ବନେଇଛି, ବେଶୀ ଝିଞ୍ଝଟ ବି ଆପଣମାନଙ୍କୁ କରିବାକୁ ପଡ଼ିବନି, ଅଲଗା କିଛି ମସଲା ବି ଲାଗିବନି। ଖାଲି ବାଟର ବାହାରୁ ଆମେ କିଣିଛୁ, ବାକି ଘରୁଆ ମସଲାରେ ଆମେ ବନେଇଛୁ। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ରେସିପି ବନେଇକି ସେୟାର କରିବି। ଦେଖିପାରୁଛନ୍ତି କେତେ ମସ୍ତ କଲର୍ ଆସିଛି। ଆମେ ଚିକେନ୍ ଆଣିଛୁ 2 କେଜି, ତାକୁ ଭଲକି ଧୋଇ ନେବୁ। ଏମିତି ଭଲକି ଧୋଇ ନେବେ। ଧୋଇ ନେଲା ପରେ ଆମେ ତାକୁ ମ୍ୟାରିନେସନ୍ କରିବୁ। ଧୋଇକି ଆମେ ନେଇକି ଆସିଗଲୁ। ଏବେ ମ୍ୟାରିନେସନ୍ କରିବୁ। ଦହି ଆଣିଥିଲୁ ଆମେ 100 ଗ୍ରାମ, ଦେଇଦେଲୁ। ଏବେ ଲୁଣ ଦେବୁ 1 ଚାମଚ, 2 ଚାମଚ, 2 ଚାମଚ ଲୁଣ ଦେଇଛୁ। ଏବେ ହଳଦୀ ଦେବୁ, 1 ଚାମଚ ଦେଲୁ, ଆଉ 1 ଚାମଚରେ ଅଧେ। ତାପରେ ଆମେ ରାଗ ଲଙ୍କା, ଯେଟାକୁ ଝାଳ ଲଙ୍କା କହୁଛେ, 5 ଟଙ୍କା ପ୍ୟାକେଟ୍ ଆଣିଥିଲୁ, ପୁରା ଦେଇଦେଲୁ। ଏବେ ସୋରିଷ ତେଲ ଦେବୁ 50 ଗ୍ରାମ। ସୋରିଷ ତେଲ ଦେଇକି ଭଲ କି ମ୍ୟାରିନେସନ୍ କରିନେବୁ, ମାନେ ଗୋଳେଇ ନେବୁ। ଗୋଳେଇକି ଆମେ 1 ଘଣ୍ଟା ରଖିଦେବୁ। ଏମିତି ମସ୍ତ ମ୍ୟାରିନେସନ୍ କରିକି ଆପଣମାନେ ଚିକେନଟାକୁ 1 ଘଣ୍ଟା ରଖିଦେବେ, ତାପରେ ପ୍ରୋସେସ୍ ଶୁରୁ କରିବେ। ଭଲ କି ଗୋଳିବେ, ଯେମିତି ମସଲା ଚିକେନ ଭିତରେ ପଶିଯାଏ। ମ୍ୟାରିନେସନ୍ କରି ରଖିଲେ ଚିକେନଟା ବହୁତ ସଫ୍ଟ ହୁଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ କିଛିଟା ଦହି ୟୁଜ୍ କରିବେ। ଆଗେ କହିଥିଲି ପିଆଜ କାଟି ନେଇଛୁ, ଏମିତି ପିଆଜଟାକୁ ଚପ୍ କରିକି କାଟି ନେବେ। ଏବେ ଆମେ କଢ଼େଇ ବସେଇଦେଲୁ ଗରମ ହେବା ପାଇଁ। ସୋରିଷ ତେଲ ଦେବୁ 100 ଗ୍ରାମ, କାରଣ ଆମେ ବାଟାର କିଛି ୟୁଜ୍ କରିବୁ, ସେଇଥିପାଇଁ ଆମେ 100 ଗ୍ରାମ ତେଲ ନେଲୁ। ଏବେ ଚିନି ଦେବୁ କଲର୍ ପାଇଁ। ଦେଖନ୍ତୁ, ଚିନିର ଫୁଟ ଆସିଲାଣି। ଏବେ କିଛି ଗୋଟା ମସଲା ଦେବୁ, ତେଜପତ୍ର, ମିଠା କାଠ, ଛୋଟ ଅଳେଇଚ, ଲବଙ୍ଗ ଦେଇକି କିଛି ସମୟ ଭାଜିବୁ। ଭାଜିଲା ପରେ ଏମିତି ଦେଖନ୍ତୁ, ଟିକେ ଭାଜି ନେବେ। ଭାଜି ନେଲା ପରେ ଆମେ ପିଆଜ ଦେବୁ। ଦେଖୁଛନ୍ତି, ଆମର ଭଜା ହେଇଗଲାଣି। ଏବେ ଆମେ ଚପ୍ କରିକି ପିଆଜ ରଖିଥିଲେ ତାକୁ ଦେଇଦେବୁ। ଦେଇକି କିଛି ସମୟ ଭାଜିବୁ। ମୋଟାମୋଟି 30% ଆପଣମାନେ ପିଆଜକୁ ଭାଜି ନେଲା ପରେ ଆପଣମାନେ ବାଟର ୟୁଜ୍ କରିବେ କିଛିଟା, ବାକି କିଛିଟା ପରେ ୟୁଜ୍ କରିବୁ। ଏବେ ଆମେ ଦେଖନ୍ତୁ, ପିଆଜ କିଛି ଭାଜି ନେଇଛୁ। ଏବେ ଆମେ ବାଟରଟା ୟୁଜ୍ କରିବୁ। ହାଫ୍ ଦେଇଦେବୁ, ବାକି ହାଫ୍ ରଖିବୁ। ବାଟରଟା ବି ବେଶୀ ଦାମ ନୁହଁ।
21 ଟଙ୍କା ନେଇଥିଲା ଆମ ପାଖରୁ। ଆମେ ଅଧେ ଦେଇଦେଲୁ। ଦେଇକି ଭଲ କି ଭାଜି ନେବୁ। ପିଆଜଟାକୁ ଆପଣମାନେ 80% କୁକ୍ କରିନେବେ। 80% ଫ୍ରାଏ କଲା ପରେ ଆପଣମାନେ ଅଦା ରସୁଣ ଦେବେ। ଦେଖିପାରୁଛନ୍ତି, ଆମେ ତେଲଟା କିଛି ଦେଇଥିଲୁ, ଏବେ ବାଟରଟା ଦେଇଦେଲୁ। ମୋଟାମୋଟି ତେଲ ବାହାରି ଆସିଲାଣି। ଏବେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛୁ ଆଉ ଅଦା ରସୁଣ ଫାଇନ୍ ପେଷ୍ଟ କରିନେଇଛୁ, ତାକୁ ଦେଇଦେଲୁ। ଦେଇକି ଏମିତି ମସ୍ତ କରିକି ଭାଜିବେ। ଦେଖନ୍ତୁ, ମସଲା ଯେତେ ମସ୍ତ ତିଆରି କରିବେ, ସେତେ ବଟର ଚିକେନ୍ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଦେଖନ୍ତୁ, ଆମର ମୋଟାମୋଟି ଅଦା ରସୁଣ, ପିଆଜ, କଞ୍ଚା ଲଙ୍କା ଭଜା ହେଇଗଲାଣି। ଏବେ ଚପ୍ କରିକି ରଖିଥିଲୁ ଟମାଟୋ, ଆମେ 3 ପିସ୍ ଟମାଟୋ ନେଇଛୁ, କାରଣ ବାଟର ଚିକେନରେ ଟିକେ ଗ୍ରେଭି ଭଲ କି ଦରକାର, ସେଇଥିପାଇଁ ଆମେ ଟମାଟୋ 3 ପିସ୍ ଦେଇଛୁ। ଦେଇକି ଭଲ କି ଭାଜି ନେବୁ। ଦେଖୁଛନ୍ତି, ମସଲାଟା କେତେ ସୁନ୍ଦର ତିଆରି ହେଇଗଲାଣି। ଏମିତି ଭଲ କି ମସଲାଟାକୁ ଭଲ କି ତିଆରି କରିନେବେ। ଯେତେ ଜବରଦସ୍ତ ମସଲା ତିଆରି କରିବେ, ସେତେ ଆମ ବଟର ଚିକେନ୍ ଖାଇବାକୁ ଟେଷ୍ଟ ହେବ। ଏମିତି ଭଲ କି ମସଲାକୁ ତିଆରି କରିନେବେ। ଦେଖନ୍ତୁ, ଆମ ଟମାଟୋ ମୋଟାମୋଟି ହେଇଗଲାଣି। ଏବେ ଆମେ ଲୁଣ 1 ଚାମଚ ଦେଲୁ, କାରଣ ଆମେ ଚିକେନରେ ଲୁଣ ଦେଇକି ମ୍ୟାରିନେସନ୍ କରିଛୁ। ଏବେ ହଳଦୀ ଦେବୁ 1 ଚାମଚ, ସେଟା ବି ଆମେ ଚିକେନରେ ମ୍ୟାରିନେସନ୍ କରିକି ଦେଇଛୁ। ଏବେ ମସଲାରେ ଯାହା ଲାଗିବ ସେତିକି ଦେବୁ। ଏଇଟା ହେଉଛି ରାଗ ଲଙ୍କା, 1 ଚାମଚ ଦେଲୁ ଆଉ 1 ଚାମଚରେ ଅଧେ ଦେଇକି ଭଲ କି ମିକ୍ସ କରିନେବୁ। ଏଥିରେ ଆପଣମାନେ କାଜୁ ବି ୟୁଜ୍ କରିପାରିବେ। କାଜୁ ଅଲଗାରେ ଦେଇକି ଆପଣ ଦେଇପାରିବେ, କିନ୍ତୁ ଆମେ ନର୍ମାଲ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛୁ, ସେଇଥିପାଇଁ ଦେଲୁ। ଏବେ କିଛିଟା ପାଣି ଦେବୁ, ଗ୍ରେଭିଟା ଭଲ କି ବନେଇ ନେବୁ। ଯେତେ ଜବରଦସ୍ତ ଗ୍ରେଭି ଆପଣମାନେ ବନେଇ ପାରିବେ, ସେତେ ଜବରଦସ୍ତ ହେବ ଖାଇବାକୁ। ଦେଖନ୍ତୁ, ମୋଟାମୋଟି ମସଲା ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି କେତେ ମସ୍ତ ହେଇଛି, ତେଲ ବି ଛାଡ଼ିଗଲାଣି। ଏବେ ଆମେ ମ୍ୟାରିନେସନ୍ କରା ଚିକେନଟାକୁ ଦେଇଦେବୁ। ଆମେ 2 କେଜି ଚିକେନ ନେଇଥିଲୁ, ତାକୁ ମ୍ୟାରିନେସନ୍ କରି ରଖିଥିଲୁ। ଏବେ ଦେଇକି ଭଲକି କଷି ନେବୁ। ଯେମିତି ମସଲା ଭଲକି କରିବେ, ସେମିତି କଷିବା ବି ସେମିତି ଭଲକି କରିବେ। ଯେତେ ଜବରଦସ୍ତ କଷି ପାରିବେ ଚିକେନକୁ, ସେତେ ଜବରଦସ୍ତ ଟେଷ୍ଟ ହେବ। ଆପଣମାନେ ଯେକୌଣସି ସେଲିବ୍ରେସନ୍ ପାର୍ଟିରେ ଏଇ ରେସିପିଟାକୁ ସେୟାର କରିପାରିବେ। ବାଟର ଚିକେନ ଦିଲ୍ଲୀର ଫେଭରେଟ୍ ରେସିପି। ଯେକୌଣସି ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲରେ ଏମିତି ରେସିପି ବନାନ୍ତି, କିନ୍ତୁ ସେମାନେ କିଛି ବେଶୀ ମସଲା ୟୁଜ୍ କରନ୍ତି। ଆମେ ବେଶୀ ମସଲା ୟୁଜ୍ କରିନୁ, ଏକଦମ ଘରୁଆ ମସଲାରେ ବନେଇଛୁ। ବେଶୀ ତାମଝାମ ୟୁଜ୍ କରିବା ଦରକାର ନାହିଁ, ଏମିତି ବହୁତ ବଢ଼ିଆ ଲାଗେ, କାରଣ ଆମେମାନେ ବନେଇକି ଖାଇଛୁ, ସେଇଥିପାଇଁ ଆପଣମାନଙ୍କୁ ରେସିପି ସେୟାର କରୁଛୁ। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ବି ହୁଏ। ଏମିତି ଭଲ କି ଚିକେନଟାକୁ କଷିବେ, ଏକଦମ ପାଣି ମରିବା ପର୍ଯ୍ୟନ୍ତ, ଯେମିତି ଚିକେନରୁ ତେଲ ଛାଡ଼ିଯାଏ। ଦେଖିପାରୁଛନ୍ତି, ମୋଟାମୋଟି ଆମର 50% କଷା ହେଇଗଲାଣି। ଚିକେନରେ ମୋଟାମୋଟି ତେଲ ଛାଡ଼ିଗଲାଣି। ଏଇଥିରେ ଆମେ ବେଶୀ ପାଣି ୟୁଜ୍ କରିବୁନି। ଏବେ ଆମେ କିଛିଟା ଧନିଆ ପତ୍ର ଦେବୁ, କାହିଁକିନା ଧନିଆ ପତ୍ରରେ ଗୋଟେ ଫ୍ଲେଭର୍ ଅଛି, ସେ ଫ୍ଲେଭରଟା ନେବାକୁ ହେବ। ଧନିଆ ପତ୍ର ଦେଇକି ଆମେ କଷିବୁ ଆଉ କିଛିଟା ବାଟର ରଖିଥିଲୁ, ତାକୁ ଦେଇଦେବୁ। ଆମେ ଅଧେ ଦେଇଥିଲୁ ସେତିକି ବେଳେ, ଏବେ ଦେଉଛୁ ଅଧେ। ଦେଇକି ମସ୍ତ କଷି ନେବୁ। ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆପଣମାନେ ଧନିଆ ପତ୍ର ଆଉ ବାଟର ଦେବେ। ଦେଇକି ଭଲକି କଷି ନେବେ। ଏମିତି ମସ୍ତ କରିକି କଷି ନେଲା ପରେ ଦେଖିପାରୁଛନ୍ତି, ବାଟର ଚିକେନ୍ ବେଶୀ ଲାଲ କଲର୍ ହୁଏନି। ଆପଣମାନେ କଲର୍ ପାଇଁ କାଶ୍ମୀରୀ ଲଙ୍କା ୟୁଜ୍ କରିପାରିବେ। ଏଥିରେ ଗରମ ମସଲା ୟୁଜ୍ କରିବା ଦରକାର ନାହିଁ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ଅପସନ୍।
ଆମେ ରଖିଛୁ। ଏମିତି ନର୍ମାଲ ବନେଇବେ, ବହୁତ ବଢ଼ିଆ ଲାଗେ ଖାଇବାକୁ ଆଉ ବହୁତ ବଢ଼ିଆ ରେସିପି ବଟର ଚିକେନ। ଦେଖୁଛନ୍ତି କେତେ ମସ୍ତ ଆମ ଚିକେନ ତିଆରି ହେଉଛି। ବାପା, ମା, ଭାଇ, ଭଉଣୀ ଯିଏ ବି ଆମ ରେସିପି ଦେଖୁଛନ୍ତି, ଖାଆନ୍ତୁ। ଏବେ ଆମେ ଗରମ ମସଲା ନେଇଥିଲୁ, 5 ଟଙ୍କା ପ୍ୟାକେଟ୍ ନର୍ମାଲ ଗରମ ମସଲା। ଘରେ ବନେଇକି ଗରମ ମସଲା ଦେଲେ ଆଉ ଟିକେ ଭଲ ହୁଏ। ଯାହା ବି ହଉ, ଆମେ ଦୋକାନରୁ ଆଣିଥିଲୁ ଗରମ ମସଲା, ତା ବି ଦେଲେ ବହୁତ ବଢ଼ିଆ ଲାଗେ। ଏକଦମ ନର୍ମାଲ ଷ୍ଟାଇଲରେ ଆପଣମାନଙ୍କୁ ରେସିପି ସେୟାର କରୁଛି ବଟର ଚିକେନ। ଦେଖିପାରୁଛନ୍ତି ଆମ ଚିକେନଟା କେତେ ମସ୍ତ ତିଆରି ହେଇଗଲାଣି। କେତେ ମସ୍ତ ଦେଖିବାକୁ ହେଇଛି। ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଆମ ବଟର ଚିକେନ ରେଡ଼ି ହେଇଗଲା। Friends, thank you so much for watching. Love you all, friend. ଫେର୍ ଆସିବୁ ନୂଆ ରେସିପିରେ। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଗୋଟାଏ ଲାଇକ୍, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରୋନ୍ସ ରେସିପି ବାପାଙ୍କୁ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଅଛି। ଯାହା ବି ହେଉ, ଆମେମାନେ ଆପଣମାନଙ୍କ ପାଇଁ ଏମିତିକା ନୂଆ ନୂଆ ରେସିପି ନେଇକି ଆସିବୁ। ଆପଣମାନେ ଆମ ଚ୍ୟାନେଲରେ ରହିଥାନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ କରନ୍ତୁ। ଆମେମାନେ ଯେତିକି ବେଳେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିବୁ, ଆପଣମାନଙ୍କୁ ସେୟାର କରିବୁ। ଆଜି ବନେଇଛୁ ବଟର ଚିକେନ୍। ଦେଖୁଛନ୍ତି କେତେ ମସ୍ତ ଜମି ଯାଇଛି। ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ବଢ଼ିଆ ରେସିପି ଫ୍ରେଣ୍ଡସ୍, ଆପଣମାନେ ବନେଇକି ଖାଆନ୍ତୁ। ଆମେମାନେ ଖାଇଛୁ, ସେଥିପାଇଁ ଆପଣମାନଙ୍କ ପାଇଁ ରେସିପିଟା ସେୟାର କଲୁ। ବହୁତ ବଢ଼ିଆ ରେସିପି, ବିଶ୍ୱାସ କରନ୍ତୁ ଆଉ ବନେଇକି ଖାଆନ୍ତୁ। ଯେକୌଣସି ସେଲିବ୍ରେସନ୍ ପାର୍ଟିରେ ରେସିପି ସେୟାର କରିପାରିବେ। ଦେଖନ୍ତୁ, ଏବେ ଆମେ କିଛି ସମୟ ରଖିଦେଇଥିଲୁ। ରେସିପିଟା କେତେ ମସ୍ତ ହେଇଛି, ଜମି ଯାଇଛି। ଦେଖନ୍ତୁ, କଲର୍ଟା ବି କେତେ ମସ୍ତ ଆସିଛି। ବଟରଟା ଦେଇଥିଲୁ ପାଇଁ କିଛିଟା ତେଲ ଛାଡ଼ିଛି, ଦେଖିପାରୁଛନ୍ତି। ବହୁତ ମସ୍ତ ରେସିପି। ଆପଣମାନେ କ'ଣ କହିବି, ଦିଲ୍ଲୀର ଫେଭରେଟ୍ ରେସିପି, ସେଇଥିପାଇଁ ଆପଣମାନଙ୍କ ପାଇଁ ରେସିପିଟା ସେୟାର କଲି। ଆଉ ଖାଇଛୁ ଆମେ,